ଶୀତଦିନ ଯୋଗୁଁ ଡାଣ୍ଡ୍ରଫ୍ ହେଇଯାଉଛି, ତ ମୁଁ ଭାବିଲି ଆର କିଛି ତ କରିବାକୁ ପଡ଼ିବ। ତ ମୁଁ ନେଲି କିଛି ଦହି ଆଉ ତାକୁ ମୁଣ୍ଡରେ ଲଗେଇଲି। ଚାରିଆଡ଼େ ଭଲରେ ଲାଗିଗଲା ପରେ ମୁଁ ସବୁ ଚୁଟିକୁ ନେଇକି କ୍ଲିପ୍ ମାରିଦେଲି। ଆକୁ ମୋତେ ଏମିତି କିଛି ସମୟ ରଖିବାକୁ ପଡ଼ିବ। ତ ମୁଁ ଭାବିଲି ଏତିକି ଭିତରେ ମୁହଁରେ କିଛି ଗୋଟେ ଲଗେଇଦେବି। ତ ମୁଁ ନେଲି ଟିକେ କମଳା ଚୋପା ଗୁଣ୍ଡ, ଟିକେ ହଳଦୀ ଆଉ ଟିକେ ଗୁଲାପ ଜେଲ୍। ତାକୁ ମିକ୍ସ କଲା ପରେ ଗୋଟେ ପେଷ୍ଟ ବନିଗଲା ଆଉ ଏଇଟା ମୁଁ ଏବେ ମୁହଁରେ ଲଗେଇବି। ଆଜି ଯାଏ ମୁଁ ଯେତିକି DIY face pack ଲଗେଇଛି, ମୋତେ ଏଇଟା ଆଉ କଫି ଫେସ୍ ପ୍ୟାକ୍ ଇଫେକ୍ଟିଭ ଲାଗେ। ଆମେ ତ ସମସ୍ତେ ଜାଣିଛେ ହଳଦୀ ସ୍କିନ୍ ପାଇଁ କେତେ ଭଲ ଆଉ କମଳା ଚୋପା ଟ୍ୟାନ୍ ରିମୁଭ୍ କରେ। ଚୁଟିରେ ଲଗେଇଲି, ମୁହଁରେ ଲଗେଇଲି, ମୋତେ ଲାଗିଲା ଓଠରେ ବି କିଛି ଲଗେଇବା ଦରକାର। ତ ମୁଁ ନେଲି ଗୋଟେ ଗୋଲାପ ଫୁଲ ଆଉ ମହୁ। ଗୋଲାପ ଫୁଲର ପାଖୁଡ଼ା କାଢ଼ିଦେଲି ଆଉ ତାକୁ ଚକଟିକି ତାର ରସ ବାହାର କରିଦେଲି। ଗୋଟେ ଗୋଲାପ ଫୁଲରୁ 3-4 ଡ୍ରପ୍ ହିଁ ରସ ବାହାରିବ, ବଟ୍ ମୋ ପାଇଁ ଏତିକି ଏନଫ୍। ତା ସହ ଟିକେ ମହୁ ମିଶେଇକି ଓଠରେ ଲଗେଇଲି। ଆପଣ ଶୀତ ଦିନରେ ସ୍କିନ୍ କେୟାର କେମିତି କରୁଛନ୍ତି?